ଶାନ୍ତ ସମୁଦ୍ର ଆଉ ତା ପାଖରେ ରହିଛି ଏଇ ମନ୍ଦିର, ଯେଉଁଠିକି ଗଲେ ଆଉ ଆସିବାକୁ ମନ ହେଉନି। ହଁ ଆଜ୍ଞା, ଭୁବନେଶ୍ୱରରୁ 84 କିଲୋମିଟର ଓ ପୁରୀରୁ 25 କିଲୋମିଟର ଗଲେ ପଡ଼େ ବ୍ରହ୍ମଗିରିର ବାଲି ହରଚଣ୍ଡୀ ପୀଠ। ବାଲିର ବନ୍ତ ଉପରେ ମା ବାଲି ହରଚଣ୍ଡୀଙ୍କ ମନ୍ଦିର ରହିଥିବା ବେଳେ ଚାରିପଟେ ଘେରି ରହିଛି ସବୁଜିମା ଭରା ଘଞ୍ଚ ଜଙ୍ଗଲ, ଯାହା ପର୍ଯ୍ୟଟକଙ୍କ ପାଇଁ ଏକ ସୁନ୍ଦର ଓ ମନୋରମା ସ୍ଥାନ। ଏହାର ପ୍ରାକୃତିକ ପରିବେଶ ଏତେ ସୁନ୍ଦର ଯେ ସତେ ଯେମିତି ପ୍ରକୃତି ରାଣୀ ସବୁତକ ସୌନ୍ଦର୍ଯ୍ୟ ଏଠି ଅଜାଡ଼ି ଦେଇଛି। ବର୍ଷକ 12 ମାସ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ମାଙ୍କ ଦର୍ଶନ ସହ ଭୋଜି ଭାତର ମଜା ଉଠାଇଥାନ୍ତି ପର୍ଯ୍ୟଟକମାନେ। ତେବେ ଆସନ୍ତୁ ବୁଲିଯିବା ପୁରୀ ଜିଲ୍ଲା ବ୍ରହ୍ମଗିରି ଆରାଧ୍ୟ ଦେବୀ ମା ହରଚଣ୍ଡୀଙ୍କ ପୀଠକୁ। ବ୍ରହ୍ମଗିରିର ଅନ୍ୟତମ ପୀଠ ବାଲିହରଚଣ୍ଡୀ ପୀଠ। ଏହି ପୀଠକୁ କିଏ ସାଙ୍ଗସାଥୀଙ୍କ ମେଳରେ ବଣଭୋଜି ପାଇଁ ଆସିଥାନ୍ତି ତ ଆଉ କିଏ ପରିବାର ସହ ଆସିଥାନ୍ତି। ନାଚ ଗୀତ ସାଙ୍ଗରେ ତାଳକୁ ତାଳ ଦେଇ ଝୁମନ୍ତି। ପ୍ରାକୃତିକ ପରିବେଶରେ ବଣଭୋଜିର ମଜା ମଧ୍ୟ ଉଠାଇଥାନ୍ତି। ଏ ଦେଖୁନାହାନ୍ତି, ଯୁଆଡ଼େ ଦେଖିବେ ସବୁଠି ବଣଭୋଜିର ଆସର ଜମୁଛି। ସବୁଜିମା ମଧ୍ୟ ଭାଗରେ ଉଚ୍ଚ ବାଲିବନ୍ତ ଉପରେ ପୂଜା ପାଉଛନ୍ତି ମା ବାଲିହରଚଣ୍ଡୀ। ପୁରୀଠାରୁ ବାଲିହରଚଣ୍ଡୀ ଭାୟା ବ୍ରହ୍ମଗିରି ଦେଇ ମାତ୍ର 25 କିଲୋମିଟର ଯାତ୍ରା କଲେ ପଡ଼ିଥାଏ ଏହି ଘଞ୍ଚ ଜଙ୍ଗଲ। ଐତିହ୍ୟ ସମ୍ପୂର୍ଣ୍ଣ ପୁରାତନ କୀର୍ତ୍ତିରାଜି ବିଶିଷ୍ଟ ଆରାଧ୍ୟ ଓ ବିଶ୍ୱାସର ପ୍ରାଣବିନ୍ଦୁ ମା ବାଲି ହରଚଣ୍ଡୀ ଘଞ୍ଚ ଜଙ୍ଗଲର ମଧ୍ୟ ଭାଗର ବାଲିବନ୍ତରେ ପୂଜା ପାଉଛନ୍ତି। ମାଙ୍କ ଦର୍ଶନ କରିବା ସହ ବଣଭୋଜି ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କ ଏଠି ଭିଡ଼ ଲାଗେ। ହରଚଣ୍ଡୀ ପାଦ ଦେଶରେ କୁଳୁକୁଳୁ ହୋଇ ବହିଯାଇଛି ଏକ ନଈ, ଆଉ ନଈ ସେପାଖେ ରହିଛି ଏକ ବଙ୍ଗୋପସାଗର, ଯାହା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ବଣଭୋଜି ସହ ସମୁଦ୍ର ବାଲିହରଚଣ୍ଡୀ ବେଳାଭୂମିରେ ବୁଲିବାର ମଜା ନେଇଥାନ୍ତି ପର୍ଯ୍ୟଟକ।
ଆମର ଏଇ ବ୍ରହ୍ମଗିରି ବ୍ଲକରେ ଦେଖିଲା ବେଳକୁ ସବୁଠାରୁ ଅତ୍ୟନ୍ତ ମନୋରମ ଏବଂ ପର୍ଯ୍ୟଟନ ସ୍ଥଳ ହେଉଛି ଏଇ ହରଚଣ୍ଡୀ ପୀଠ। କିନ୍ତୁ ବଡ଼ ବଡ଼ ଦୁର୍ଭାଗ୍ୟ ବିଷୟ, ଏଠିକି ଯେଉଁମାନେ ଆସନ୍ତି ସେମାନଙ୍କର ଲାଇଫ୍ ସିକ୍ୟୁରିଟି କିଛି ନାହିଁ। ସନ୍ଧ୍ୟାବେଳ ହେଲେ ସମସ୍ତେ ଫେରିବାକୁ ବାଧ୍ୟ ହୁଅନ୍ତି ଏବଂ ଏ ଅନ୍ଧାର ପରିବେଶ ଭିତରେ ମଣିଷ ବହୁତ ଦୁଃଖ ଅନୁଭବ କରେ। ଏବଂ ଆଉ ଗୋଟିଏ କଥା ହେଉଛି, ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଲୋକ ଏଠିକି ଆସନ୍ତି।
ବହୁତ ଖୁସି ଲାଗୁଛି ଦେଖିକି, ଏତେ ବ୍ୟସ୍ତବହୁଳ ସମୟ ମଧ୍ୟରେ ମଧ୍ୟ ଲୋକ ସମୟ କାଢ଼ି ଏଇଟା ନିହାତି କରିବା ଦରକାର ଗୋଟେ ରିଫ୍ରେଶମେଣ୍ଟ ପାଇଁ। ଭଲ ଲାଗୁଛି, ବହୁତ ସୁନ୍ଦର ବାଲିହରଚଣ୍ଡୀର ପରିବେଶ ରହିଛି, କିନ୍ତୁ ଅବ୍ୟବସ୍ଥା ଏତିକି ଲାଗୁଛି, ଯାହା ହୋଇଛି ସବୁ ଆମ ଯୋଗୁଁ। ସୁନ୍ଦରକିରି ପରିବେଶଟାକୁ ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତେ ଆଉ ଟିକେ ସୁନ୍ଦର ଲାଗନ୍ତା, କାରଣ ସମସ୍ତେ ଏଠାକୁ ଏକତ୍ରିତ ହୋଇ ଆସୁଛନ୍ତି।
ତେବେ ଭୋର 5ଟାରେ ମାଙ୍କର ଦ୍ୱାର ଫିଟିବା ପରେ ସକାଳେ ଧୂପନୀତି ପରେ ସାହାଣ ମେଳା ଦର୍ଶନ ହୋଇଥାଏ। 12:30ରେ ମଧ୍ୟାହ୍ନ ଧୂପନୀତିରେ ମାଙ୍କର ପ୍ରିୟ ମାଛ ଅନ୍ନ ଡାଲି, ମାଛ ଛିଞ୍ଚଡ଼ା ବା ଘାଣ୍ଟ ଓ କ୍ଷୀରି ଭୋଗ ହୋଇଥାଏ। ମାଙ୍କର ପ୍ରିୟ ଆମିଷ ଭୋଗ ହୋଇଥିବା ବେଳେ ମାଙ୍କ ପାଖକୁ ଆସୁଥିବା ପର୍ଯ୍ୟଟକମାନେ ବଣଭୋଜିରେ ଆମିଷ ରାନ୍ଧିଥାନ୍ତି। କିଏ କିଏ ମାଛ ଘାଣ୍ଟ, ମାଛ ଛିଞ୍ଚଡ଼ା ରୋଷେଇ କରିଥାନ୍ତି ତ ଆଉ କିଏ ଚିକେନ ଓ ମଟନ ରୋଷେଇ କରି ମଜା ଉଠାଇଥାନ୍ତି। କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ନଥିବା ଯୋଗୁଁ ପର୍ଯ୍ୟଟକ ନାନା ଅସୁବିଧା ଭୋଗୁଥିବା ନେଇ ଅଭିଯୋଗ କରୁଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଟିକିଏ ଦୃଷ୍ଟି ଦେଲେ ଆହୁରି ପର୍ଯ୍ୟଟକଙ୍କ ଏଠି ଭିଡ଼ ଲାଗନ୍ତା। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।